ସକାଳୁ ସକାଳୁ ଉଠି ଦେଖି ତ ଘର ଆଗରେ ବହୁତ ଗୁଡ଼ିଏ କଖାରୁ ଫୁଲ ଫୁଟିଛି। ତ ଆଉ ଡେରି ନ କରିକି ବାହାରି ପଡ଼ିଲି ତୋଳିବା ପାଇଁ। ତ ଏତିକି ସାରା କଖାରୁ ଫୁଲ ବାହାରିଲା, ତଥାପି 20ଟା। ତାକୁ ଆଣି ରଖାରଖି କରିଦେଲି। ତାପରେ ଏଠି ମ୍ୟାଗି ବନେଇଲି ସକାଳେ ଖାଇବା ପାଇଁ, ଯେହେତୁ ଏବେ ଥଣ୍ଡା ପଡ଼ୁଛି ଟିକେ, ଆଉ ସକାଳୁ ପଖାଳ ଖାଇହେବନି ସେଥିଲାଗି। ତ ମ୍ୟାଗି ଖାଇସାରିଲା ପରେ 11ଟା ବେଳେ ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ତ ପଖାଳ ଭାତ, ତ ସେ ଯେଉଁ କଖାରୁ ଫୁଲ ଆଣିଥିଲି ତାକୁ ଭଜା କରିଥିଲି, ମିକ୍ସଚର, କାକୁଡ଼ି ସାଲାଡ଼ ଏମିତି ସବୁ ଲଗେଇକିରି ପଖାଳ ଖାଇଥିଲୁ। ତ ପଖାଳ ଖାଇସାରିକିରି ଏଇଠି ଗାଧୁଆ ପାଧୁଆ ସରିଗଲା। ତାପରେ ଏଇଠି ଆମେ ସମସ୍ତେ ଦିୱାଲି ପାଇଁ ସବୁ ଘର ସଜାସଜି କରିବାରେ ଲାଗି ପଡ଼ିଲୁ। ତ ଏଇଠି ସବୁ ଯାକ ଆମର ଘର ଭିତରେ ସବୁ ସଜାସଜି ହେଇଯାଇଛି। ତ ଏଇଠି ବାହାରଟା ଖାଲି ଆମେ ଲିଚୁ ଲଗେଇକିରି, ତାପରେ ଏଇଠି ଫୁଲ ଆଉ ଆମ୍ବ ପତ୍ରରେ ସବୁ ସଜାସଜି କରିଦେଇଥିଲୁ। ତାପରେ ସଜାସଜି କରିସାରିଲା ପରେ ରାତିରେ ଏଇଠି ଆମେ କ'ଣ କରିଥିଲୁ, ଦୀପ ଲଗେଇଥିଲୁ। ଦେଖନ୍ତୁ ଆମର ଫାଇନାଲ୍ ଲୁକ୍ଟା, ଆର ଫୁଲ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଏଇଠି ଦୀପ ଫିପ ସବୁ ଲଗେଇ ଦେଇଥିଲୁ। ଆଜିର ଦିୱାଲିଟା ଏମିତି ସାରି ଦେଇଥିଲୁ। ଆଉ ତ ରାତିରେ ଖାଇଥିଲୁ ଆମେ ଭାତ, ଡାଲି, ପୁଣି ଏମିତି ଚକଟା ଚକଟି କରି ଖାଇଥିଲୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ।